ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 4 ତାରିଖ ମାର୍ଚ୍ଚ ମାସ, ଶନିବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛି। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡେଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ କୃଷକମାନଙ୍କ ପାଇଁ ଆସିଲା ନୂଆ ଯୋଜନା। ଏହି ଯୋଜନାରେ ଚାଷ କରିବା ହେବ ସହଜ। 90% ପର୍ଯ୍ୟନ୍ତ ସହାୟତା ଉପଲବ୍ଧ କରିବେ ସରକାର। ଭାରତର କୃଷକମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ପିଏମ୍ କିଷାନ ପରି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ କୃଷକମାନଙ୍କୁ କୃଷି ଯନ୍ତ୍ରପାତି ଅନୁଦାନ ଏବଂ ସାର ଉପରେ ସବସିଡି ଦିଆଯାଉଛି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା, ଯାହା ଚାଷୀଙ୍କୁ ଜଳସେଚନ ସମସ୍ୟାରୁ ମୁକ୍ତି ପାଇଁ ଅଣାଯାଇଛି ଏବଂ ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା। ଏବଂ ଖୁସି ଖବର ହେଉଛି ଯେ ଏହି ଯୋଜନାର ସମୟ ସୀମା ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ ସରକାରଙ୍କ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ବିଷୟରେ ଜାଣନ୍ତୁ କ'ଣ କଲେ ଏହି ଯୋଜନାରେ ଲାଭ ଆପଣ ଉଠାଇ ପାରିବେ। ପିଏମ୍ କୁସୁମ ଯୋଜନା କ'ଣ? ଭାରତର ଅଧିକାଂଶ କୃଷକ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରନ୍ତି। ଅନ୍ୟପକ୍ଷରେ ଅନେକ କୃଷକ ଇଲେକ୍ଟ୍ରିକ୍ ଟ୍ୟୁବୱେଲ୍ ଏବଂ କୂଅ ବ୍ୟବହାର କରନ୍ତି, ଯାହାର ସେମାନଙ୍କର ଖର୍ଚ୍ଚକୁ ଯଥେଷ୍ଟ ବୃଦ୍ଧି କରିଥାଏ। ତେଣୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କୃଷକମାନଙ୍କୁ ସୌର ପମ୍ପ ସ୍ଥାନ ପାଇଁ ସବସିଡି ଆକାରରେ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ 2022 ସୁଦ୍ଧା ସରକାର 30,800 ମେଗାୱାଟ ସୌର କ୍ଷମତା ସୃଷ୍ଟି କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏଥିସହିତ ଏହି ଯୋଜନାରେ 34,422 କୋଟି ଟଙ୍କା ବିନିଯୋଗ କରି ଯୋଜନା କରାଯାଇଛି। ତା ସହ ଏହାର ସମୟସୀମା ବୃଦ୍ଧି କରାଯାଇଛି। ଏହି ପିଏମ୍ ଯୋଜନା 2019ରେ ଆରମ୍ଭ ହୋଇଥିଲା। କୋଭିଡ଼-19 ମସିହାରେ ଯୋଗୁଁ ଏହି ଯୋଜନା ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ଏହାକୁ 3 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ମାର୍ଚ୍ଚ 2026 ପର୍ଯ୍ୟନ୍ତ କୁସୁମ ଯୋଜନାର ଲାଭ ସମସ୍ତ କୃଷକ ଭାଇମାନେ ଉଠାଇ ପାରିବେ ବୋଲି ସରକାରଙ୍କ ତରଫରୁ ଏହା କୁହାଯାଇଛି। ଦର୍ଶକ ବନ୍ଧୁ, ଏହା ସହିତ କିପରି କୃଷକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ, ତାହା ମଧ୍ୟ କୁହାଯାଇଛି। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସୌର ପ୍ୟାନେଲରେ ମୋଟ ମୂଲ୍ୟ 10% ବିନିଯୋଗ କରିବାକୁ ପଡ଼ିବ ଏବଂ 30% କେନ୍ଦ୍ର ସରକାର ସବସିଡି ପ୍ରଦାନ କରିବେ, ଯେଉଁଠାରେ 30% ଅଂଶଧନ ରାଜ୍ୟ ସରକାର ସବସିଡି ଆକାରରେ ପ୍ରଦାନ କରୁଛନ୍ତି। ଅବଶିଷ୍ଟ 30% ଟଙ୍କାକୁ କୃଷକଙ୍କୁ ବ୍ୟାଙ୍କରୁ ଋଣ ରୂପେ ନିଆଯିବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ସରକାରଙ୍କ ଅଫିସିଆଲ ୱେବସାଇଟ୍ www.india.gov.inରେ ପରିଦର୍ଶନ କରି ଏହିର ଅନଲାଇନ୍ ଫର୍ମ ପୂରଣ କରିବାକୁ ପଡ଼ିବ, ଯାହାଫଳରେ କୃଷକମାନେ ଏହାର ଲାଭ ଉଠାଇ ପାରିବେ ବୋଲି ସୂଚନା ଦିଆଯାଇଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ହୋଇପାରେ ଏହି ଅସୁବିଧା। ତ ଦର୍ଶକ ବନ୍ଧୁ, ଏହି ଲୋକମାନଙ୍କ ପାଇଁ ଆଧାର ପ୍ୟାନ୍ ଲିଙ୍କ ଜରୁରୀ ନୁହଁ, ସରକାର ଦେଇଛନ୍ତି ମୁକ୍ତି। କେନ୍ଦ୍ର ସରକାର ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ଭାବରେ ମାର୍ଚ୍ଚ 31 ତାରିଖ 2023 ଧାର୍ଯ୍ୟ କରିଛନ୍ତି। ସେହି ବ୍ୟକ୍ତି ଯେଉଁମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିନାହାନ୍ତି ଏବଂ ସେମାନେ ଶେଷ ତାରିଖ ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତି ନାହିଁ, ତେବେ ସେମାନଙ୍କର ପ୍ୟାନ୍ କାର୍ଡ଼ କୌଣସି କାମରେ ଆସିବ ନାହିଁ ଏବଂ ସେହି ଲୋକମାନେ ପ୍ୟାନ୍ କାର୍ଡ଼ ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ କୌଣସି କାମରେ। ପ୍ୟାନ୍ କାର୍ଡ଼କୁ ଆଧାର ସହ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଏକ ଗାଇଡ଼ଲାଇନ୍ ଜାରି କରିଥିଲେ। ଏଥିସହ ଆୟକର ବିଭାଗ ମଧ୍ୟ ଟିକସଦାତାଙ୍କୁ ସୂଚନା ଦେଇଛି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ 2023 ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ଅଟେ। ଅନ୍ୟପକ୍ଷରେ କିଛି ଲୋକଙ୍କୁ ଆଧାରରୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାକୁ ରିହାତି ଦିଆଯାଇଛି। ଆସନ୍ତୁ ଜାଣିବା ସେହି ବ୍ୟକ୍ତି କିଏ, ଯେଉଁମାନେ ଆଧାର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାରେ ଆବଶ୍ୟକତା କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଲୋକମାନଙ୍କ ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି।
ମେ 2017ରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ କେତେକ ବର୍ଗର ଲୋକଙ୍କୁ ପ୍ୟାନ୍ ଆଧାର ସଂଯୋଗରୁ ବଞ୍ଚିତ କରାଯାଇଛି। ଏହି ଲୋକମାନଙ୍କ ପାଇଁ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଆସାମ, ମେଘାଳୟ ଏବଂ ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ ନୁହେଁ ବୋଲି କୁହାଯାଇଛି ଏବଂ ଆଉ ସମସ୍ତ ଲୋକମାନଙ୍କୁ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାକୁ କୁହାଯାଇଛି। ତାହା ସହ ଏହି ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ ଡେଟ୍ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ବଜାରରେ କମିଲା ପରିବାର ଦର, କେଜି 2 ଟଙ୍କାରେ ବିକ୍ରି ହେଉଛି ଟମାଟୋ, 5 ଟଙ୍କାରେ କୋବି, ଋଣ ବୁଡୁଛି ଚାଷୀ। ଏପଟେ ଟମାଟର କେଜି 2 ଟଙ୍କାରେ, ଫୁଲକୋବି ଗୋଟା 5, ବନ୍ଧା 3 ଟଙ୍କା। ବଜାରରେ ପରିବା ଦର ଖାଉଟିଙ୍କୁ ବେଶ୍ ସୁହାଉଛି। ହେଲେ ଏହି ସବୁ ଫସଲ ଅମଳ କରୁଥିବା ଚାଷୀ ତେଣେ ଋଣରେ ବୁଡ଼ିଗଲାଣି। ଏପରି ବଜାରରେ ପରିସ୍ଥିତି ଛତିଶଗଡ଼ ଅମ୍ବିକାପୁର ଜିଲ୍ଲାରେ ଉପୁଜୁଛି। ତେବେ ବଜାରରେ ଏହିପରି ଦର ଆଜିକାଲିର ନୁହେଁ, ଗତ 4 ମାସ ହେଲା ବଜାରରେ ଏପରି ଶସ୍ତା ହୋଇଛି ଓ ଯେଉଁ ଟମାଟୋ ଦିନେ କେଜି ପିଛା 20ରୁ 30 ଟଙ୍କା ଦରରେ ବିକ୍ରି ହେଉଥିଲା, ଏବେ ତାହା 2 ଟଙ୍କା ଦରରେ ବିକ୍ରି ହେଉଛି। ଗୋଟାକୁ 30ରୁ 40 ଟଙ୍କା ଦରରେ ବିକ୍ରି ହେଉଥିବା ଫୁଲକୋବିକୁ ଏବେ ବଜାରରେ ଲୋକେ 5 ଟଙ୍କାରେ ବି ପଚାରୁନାହାନ୍ତି। ବନ୍ଧାକୋବିର ପରିସ୍ଥିତି ଏବେ ବି ଏପରି ଯେ ଗୋଟା 3 ଟଙ୍କା ବିକ୍ରି ହେଉଛି, ଯାହା ସରଗୁଜାରେ ଚାଷୀଙ୍କୁ କ୍ଷତିରେ ପକାଇଛି। ବଜାରରେ ପରିବାର ଦର ଏହିପରି ହ୍ରାସ ଏବଂ ଚାଷୀଙ୍କୁ ପରିବା ତୋଳା ବାବଦର ମଜୁରୀ ଖର୍ଚ୍ଚ ମଧ୍ୟ ବାଧୁଛି। ଏଣୁ ଚାଷୀ ଫସଲକୁ ବଜାର ନେବା ବଦଳରେ ଏବେ ଖତ ଆକାରରେ ପରିଣତ କରିଦେଉଛନ୍ତି ଏବଂ ଚାଷୀକୁ ସେମାନଙ୍କର ଫସଲ ଲାଗି ଦିନେ 2 ଦିନ ନୁହେଁ କି ସପ୍ତାହେ 2 ସପ୍ତାହ ନୁହେଁ, ଗତ 4 ମାସ ହେଲା ବାଧୁଛି। ପନିପରିବାକୁ ବଜାରରେ ଦର ମିଳୁନଥିବାରୁ ଚାଷୀ ଏବେ ଫସଲ ପାଇଁ ନେଇଥିବା ଋଣ ଶୁଝି ପାରୁନାହାନ୍ତି। ତେବେ ପନିପରିବା ପାଇକାରୀ ବେପାରୀ ସ୍ଥାନୀୟ ଅଞ୍ଚଳରେ କେବଳ ପନିପରିବା ଦର କମିବାରେ ବାହାରେ ମଧ୍ୟ ଦର ହ୍ରାସ ହୋଇଚାଲିଛି। ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ଧାନ ସଂଗ୍ରହରେ ଲାଭବାନ ହେଲେଣି 1 କୋଟିରୁ ଅଧିକାଂଶ ଚାଷୀ। ଖରିଫ ଋତୁର ପାଇଁ ଧାନ ସଂଗ୍ରହ 1 କୋଟିରୁ ଅଧିକ କୃଷକ ଲାଭବାନ ହୋଇଛନ୍ତି। ଗତ ପହିଲା ସୁଦ୍ଧା 713 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏ ବାବଦରେ 1,14,000 କୋଟି ଟଙ୍କା କୃଷକମାନଙ୍କ ଜମା ଖାତାକୁ ପଠାଯାଇଛି। ଖାଉଟି ବେପାରୀ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ କହିଛି, ବିନା ପ୍ରତିବନ୍ଧକରେ ଧାନ ସଂଗ୍ରହ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସଂଗୃହୀତ ହୋଇଥିବା ଧାନଗୁଡ଼ିକ ବଦଳରେ ଚାଉଳ ପହଞ୍ଚାଇବା କାର୍ଯ୍ୟ ମଧ୍ୟ ସଠିକ୍ ଭାବେ ଚାଲିଛି। ଦେଶରେ ପର୍ଯ୍ୟାପ୍ତ ପରିମାଣ ଚାଉଳ ମହଜୁଦ ଅଛି ଓ ଏହା ଯୋଗୁଁ ଦେଶର ଚାହିଦା ପୂରଣ ହୋଇପାରିବ। ଚଳିତ ଖରିଫ ଋତୁରେ 766 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ସରକାରଙ୍କ ତରଫରୁ ଏହି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ନଜର ପକାଇବା ଆଗାମୀ ଖବର ଉପରେ। ସରକାର ଆଣିଲେ ନୂଆ ଯୋଜନା, ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଆସନ୍ତାକାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରୁ 211 ତୀର୍ଥଯାତ୍ରୀ। ଆଜି ଖୋର୍ଦ୍ଧା ଜିଲ୍ଲାରୁ 211 ଜଣ ତୀର୍ଥଯାତ୍ରୀଙ୍କ ସହ 7 ଜଣ ସୁରକ୍ଷା ଅଧିକାରୀ ଅପରାହ୍ନ 3ଟାରେ 4ଟା ବସ୍ ଯୋଗେ ଯାତ୍ରା ଆରମ୍ଭ କରିଛନ୍ତି। ସମସ୍ତ ତୀର୍ଥଯାତ୍ରୀ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ରହିବେ। ଆସନ୍ତାକାଲି ଭୁବନେଶ୍ୱର ରେଳ ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋଟ 970 ଜଣ ତୀର୍ଥଯାତ୍ରୀ ଏବଂ 30 ଜଣ ସୁରକ୍ଷା ଅଧିକାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ ପରେ ପର୍ଯ୍ୟଟନ ବିଭାଗ ତରଫରୁ ଆଜମୀର ଏବଂ ପୁଷ୍କର ଅଭିମୁଖେ ଯାତ୍ରା କରିବେ। ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପତାକା ଉତ୍ତୋଳନ କରି 4ଟି ବସ୍କୁ ଭବ୍ୟ ସମ୍ବୋଧନ କରି ବିଦାୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିରଞ୍ଜନ ନାଥ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ ଏବଂ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା, ତା ସହ ପର୍ଯ୍ୟଟନ ବିଭାଗ ଆଡ଼ଭାଇଜର ଦୁର୍ଗା ସାମନ୍ତରାୟ ଏବଂ ଜିଲ୍ଲା ପର୍ଯ୍ୟଟକ ଅଧିକାରୀ ମୀରାବାଇ ବେହେରା, ତା ସହ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଏବଂ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ମୟୀ ଆଚାର୍ଯ୍ୟ, ମିଡ଼ିଆ ଏବଂ ଜନସାଧାରଣ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ।
ଆପଣ ଯଦି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ।